ଶେଷରେ ହାତ ଯୋଡ଼ି କ୍ଷମା ମାଗିଲେ ଇଣ୍ଡିଗୋର ଅଧ୍ୟକ୍ଷ ବିକ୍ରମ ମେହେଟା। କହିଲେ, ଇଣ୍ଡିଗୋ ସଙ୍କଟ ଆମ 19 ବର୍ଷ ରେକର୍ଡର ଏକ ଦାଗ ଲଗାଇଦେଲା। ଇଣ୍ଡିଗୋ ଏୟାରଲାଇନ୍ସରେ ଚାଲିଥିବା ସଙ୍କଟ ଯାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ କରିଛି। ଦିଲ୍ଲୀ ହାଇକୋର୍ଟରୁ କମ୍ପାନୀକୁ ସାଧାରଣ କ୍ରୋଧ ଏବଂ ଭର୍ତ୍ସନାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି। ଆଉ ଏହି ସମୟରେ କିଛି ଆଶ୍ୱସ୍ତି ବି ମିଳିଛି। ନିଜର ଭୁଲ ସ୍ୱୀକାର କରି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି ଇଣ୍ଡିଗୋ ବୋର୍ଡ ଅଧ୍ୟକ୍ଷ ବିକ୍ରମ ସିଂ ମେହେଟା। କହିଛନ୍ତି, ଆପଣଙ୍କୁ ନିରାଶ କରିବା ପାଇଁ ଆମେ ଗଭୀର ଭାବରେ ଦୁଃଖିତ। ତେବେ ମେହେଟା କହିଛନ୍ତି ଯେ ଗତ କିଛିଦିନ ଧରି ଏକ ବିବୃତ୍ତି ଜାରି ରହିବା ପାଇଁ ଚାପ ଥିଲା, କିନ୍ତୁ ପ୍ରଥମ ପ୍ରାଥମିକତା ଥିଲା କାର୍ଯ୍ୟରେ ଉନ୍ନତି ଆଣିବା ଏବଂ ଯାତ୍ରୀମାନଙ୍କୁ ସାହାଯ୍ୟ କରିବା। ବର୍ତ୍ତମାନ ଇଣ୍ଡିଗୋ ବିମାନଗୁଡ଼ିକ ସ୍ୱାଭାବିକ ହୋଇଛି। ପ୍ରତିଦିନ 1900ରୁ ଅଧିକ ବିମାନ ଚଳାଚଳ କରୁଛି। ସମସ୍ତ 138ଟି ଗନ୍ତବ୍ୟସ୍ଥଳ ସଂଯୋଗ ହୋଇଛି। ସମୟାନୁସାରେ କାର୍ଯ୍ୟଦକ୍ଷତା ସ୍ୱାଭାବିକ ହୋଇଛି। କମ୍ପାନୀ ସ୍ୱୀକାର କରିଛି ଯେ ସମାଲୋଚନା ଯଥାର୍ଥ ଏବଂ କିଛି ତ୍ରୁଟି ଥିଲା। ତେବେ ଅଧ୍ୟକ୍ଷ ନିଜେ ଭୁଲ ମାଗିବା ପରେ ଯାତ୍ରୀମାନେ ଏବେ ସନ୍ତୁଷ୍ଟ ମଧ୍ୟ ହୋଇଛନ୍ତି। ତେବେ ବିକ୍ରମ ମେହେଟା ଆହୁରି ମଧ୍ୟ କହିଛନ୍ତି ଯେ ଯାନ୍ତ୍ରିକ ଅସୁବିଧା, ପାଗ, ରୋଷ୍ଟର ପରିବର୍ତ୍ତନ ଏବଂ ଅତ୍ୟଧିକ ସିଷ୍ଟମ ଚାପ ଯୋଗୁଁ ଏହି ସଙ୍କଟ ଦେଖାଯାଇଛି। ପ୍ରଥମ ଦିନରୁ ବୋର୍ଡ ଜରୁରୀକାଳୀନ ବୈଠକ କରିଥିଲା ଏବଂ ଏକ ସଙ୍କଟ ପରିଚାଳନା ଦଳ ଗଠନ କରିଥିଲା। ପରିସ୍ଥିତିରେ ଏବେ ଉନ୍ନତି ଆସିଛି। କାର୍ଯ୍ୟ ସ୍ୱାଭାବିକ ହୋଇଛି। ଶହ ଶହ କୋଟି ଟଙ୍କାର ରିଫଣ୍ଡ ପ୍ରଦାନ କରାଯାଇଛି। ଯାତ୍ରୀମାନଙ୍କୁ ହୋଟେଲ ଏବଂ ଯାତ୍ରା ସହାୟତା ଯୋଗାଇ ଦିଆଯାଉଛି। ତେବେ ସେ କହିଛନ୍ତି ଯେ ବାକି କାର୍ଗୋ ପଠାଉଛି। ସରକାର ଏବଂ ନିୟାମକମାନଙ୍କୁ ଧନ୍ୟବାଦ। ଏହି ଘଟଣା ଇଣ୍ଡିଗୋର 19 ବର୍ଷର ଟ୍ରାକ୍ ରେକର୍ଡରେ ଏକ ଦାଗ ସୃଷ୍ଟି କରିଛି। ଆମକୁ ଆପଣଙ୍କ ବିଶ୍ୱାସ ଫେରି ପାଇବାକୁ ପଡ଼ିବ। ତେବେ କମ୍ପାନୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛି ଏବଂ ସୁରକ୍ଷା ଓ ନିର୍ଭରଯୋଗ୍ୟ ସେବାର ଗ୍ୟାରେଣ୍ଟି ମଧ୍ୟ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।